ଜଗନ୍ନାଥଙ୍କ ବେକରୁ ଫୁଲମାଳ କାଢ଼ି ଫିଙ୍ଗିଦେଲେ। କାଳିଆ ଠାକୁରଙ୍କୁ ଗାମୁଛାରେ ବାନ୍ଧିଦେଲେ। ଖେଳନା ଭଳି ଜଗନ୍ନାଥଙ୍କୁ କାନ୍ଧରେ ବୋହିଲେ। ଯାତ୍ରା ସମୟରେ କାଳିଆ ଠାକୁରଙ୍କୁ ଅପମାନ କଲେ। ଆଜ୍ଞା ହଁ, ଯାତ୍ରା ସମୟରେ ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି ଖଳନାୟକ। ଯାତ୍ରା ଜଗତର ଖଳନାୟକ ଭାବେ ବେଶ୍ ଜଣାଶୁଣା କାହ୍ନା। ହେଲେ ସେ ଯେଉଁ ଭୁଲ କରିଛନ୍ତି ତାହା ତାଙ୍କ ଉପରେ ଭାରି ପଡ଼ିଯାଇଛି। ଯାତ୍ରା ସମୟରେ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି ଭିଲିଆନ କାହ୍ନା, ଯାହା ଏବେ ଲୋକେ ଜୋତା ଓ ଅଣ୍ଡାମାଡ଼ କରିବା ପାଇଁ ଆଗକୁ ବାହାରି ଆସିଛନ୍ତି। ନିକଟରେ ଜଗତର ନାଥ ଜଗନ୍ନାଥଙ୍କୁ ଯାତ୍ରା ଷ୍ଟେଜରେ ଅସମ୍ମାନ କରାଯାଇଥିବା କହି ତାତିଛନ୍ତି ଲୋକେ। ଯାତ୍ରା ପେଣ୍ଡାଲରେ ଜଗନ୍ନାଥଙ୍କୁ ଗାମୁଛାରେ ବାନ୍ଧି କାନ୍ଧରେ ପକାଇ ନିଆଯାଉଥିବାର ଦୃଶ୍ୟ ଭାଇରାଲ ହେବା ପରେ ଜଗନ୍ନାଥ ପ୍ରେମୀଙ୍କୁ ଏହା ଖୁବ୍ କଷ୍ଟ ଦେଇଛି। ଦେଖନ୍ତୁ, ଜଗନ୍ନାଥଙ୍କୁ ଗାମୁଛାରେ ବାନ୍ଧି କେମିତି ବୋହି ନେଉଛନ୍ତି ଯାତ୍ରା ଭିଲିଆନ କାହ୍ନା। ଏ ହେଉଛି ଯାତ୍ରା ସିଂହବାହିନୀ ଦ୍ୱାରା ପ୍ରସାରିତ ହେଉଥିବା ଯାତ୍ରା। ଏପଟେ ଜଗନ୍ନାଥ ପ୍ରେମୀ କହିଛନ୍ତି କି ଯାତ୍ରା ସିଂହବାହିନୀର ମାଲିକ ଏବଂ ଭିଲିଆନ କାହ୍ନା ପୁରୀ ଯାଇ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରୁ। ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଆଗକୁ ଯେଉଁ ଅଞ୍ଚଳରେ ଯାତ୍ରା ସିଂହବାହିନୀ ପଡ଼ିବ, ତା ଉପରକୁ ଜୋତା ଏବଂ ଅଣ୍ଡାମାଡ଼ ହେବ ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣାର ମୋଡ଼ କ'ଣ ହେଉଛି। Bureau report, RCN Odia.